ଗୁରୁବନ୍ଧେଶ୍ୱରାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମୋସ୍ତୁତେର ଗୋଟିଏ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ନାରାୟଣଙ୍କର ନାରଦ ଅବତାରର ପ୍ରସଙ୍ଗ ଚାଲିଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ କଫଜନିତ ବ୍ୟାଧିର ଉପଶମନ। ଆପଣ ପୂର୍ବ ଅଧ୍ୟାୟରୁ ପ୍ରାୟ ଅନୁଭବ କରିସାରିଥିବେ, ପଞ୍ଚତତ୍ତ୍ୱ ପରି ତିନି ଗୁଣ ମଧ୍ୟ ଏ ଶରୀରରେ ରହିଛନ୍ତି। ତିନି ପ୍ରକୃତି ୟାଙ୍କୁ ବୋଲାଯାଏ, କଫ ପ୍ରକୃତି, ପିତ୍ତ ପ୍ରକୃତି, ବାତ ପ୍ରକୃତି। ଏମାନଙ୍କର ପରସ୍ପର ମଧ୍ୟ ମିଳିତ ପ୍ରକୃତି ରହିଛନ୍ତି। କଫ ବାତ, ପିତ୍ତ ବାତ ବା ତିନି ଜଣଙ୍କର ତ୍ରିଦୋଷଜ ପ୍ରକୃତି, ଏମିତି କରିକି ସର୍ବମୋଟ ପ୍ରାୟ 6 ପ୍ରକାର ପ୍ରକୃତି ଭଗବାନ ନାରାୟଣ ବ୍ରହ୍ମଖଣ୍ଡ ବ୍ରହ୍ମ ବୈବର୍ତ୍ତ ପୁରାଣରେ ବର୍ଣ୍ଣନା କରୁଛନ୍ତି। ଏ କଫ କ'ଣ? ପିତ୍ତର କଥା ଆପଣ ଶୁଣିଲେ, ଶରୀର ଭିତରେ ଉର୍ଜା, ଉଷ୍ମା ଏବଂ ଶରୀରର ପାଚନ କ୍ରିୟାକୁ ସଞ୍ଚାଳିତ କରୁଥିବା ପ୍ରକୃତିକୁ ପିତ୍ତ ପ୍ରକୃତି ବୋଲାଯାଏ। ପିତ୍ତ ପ୍ରକୃତି ବ୍ୟକ୍ତିମାନେ ପ୍ରାୟ ସୁଗଠିତ ଶରୀର, ହଳଦିଆ ଅଂଶ ତାଙ୍କ ଶରୀରରେ ଦେଖାଯାଏ, ରାଗି, ଟିକେ ଡେଙ୍ଗା, ହୃଷ୍ଟପୁଷ୍ଟ ଶରୀର ତାଙ୍କର, ଭୋକ ସହିପାରନ୍ତି ନାହିଁ। ଏ ପିତ୍ତ ପ୍ରକୃତି, ତାଙ୍କର ପିତ୍ତ ବଢ଼ିଯିବା ସମୟରେ କୁଣ୍ଡିଆ ଆଦି ଦେଖାଯାଇଥାଏ। ପିତ୍ତ ବଢ଼ିଯିବା ସମୟରେ ପେଟରେ ଏସିଡ଼ିଟି ଦେଖାଯାଏ। ବାତ ପ୍ରକୃତିର ମଧ୍ୟ ବର୍ଣ୍ଣନା କରାଗଲା। ବାତ ହେଲା ଚଞ୍ଚଳ ବା ଗତିଗନ୍ଧନୟୋ, ଗତି ଏବଂ ଗନ୍ଧ ଇଏ ଦୁଇଟା ବସ୍ତୁ ବାତ ଦ୍ୱାରା ହେଇଥାଏ। ତେଣୁ ଶରୀରରେ ଯେଉଁ ଗତି ଆସିଛି, ଆଖି ପତା ପଡ଼ିବା ପାଖରୁ ଚାଲିବା ବୁଲିବା ପର୍ଯ୍ୟନ୍ତ, ହାର୍ଟ ପମ୍ପିଂ ଠାରୁ ପେଟ ଭିତରେ କୋଷ ଭିତରେ ସବୁ ରକ୍ତ ଆଦିର ଗତି କରିବା ପର୍ଯ୍ୟନ୍ତ ସବୁତକ ଇଏ ସବୁ ବାତ ଦ୍ୱାରା ସଞ୍ଚାଳିତ ହେଇଥାଏ। ପ୍ୟାରାଲିସିସଟା ଗୋଟେ ବାତଜନ୍ୟ ବ୍ୟାଧି। ବାତ ଯଦି ହେଇଥାଏ ଅଧିକ, ତାହେଲେ ମନୁଷ୍ୟ ବହୁତ ଚଞ୍ଚଳ ହୁଏ, ଅନିଦ୍ରା ରୋଗରେ ଗ୍ରସିତ ହେଇଥାଏ ଏବଂ ବିଭିନ୍ନ ପ୍ରକାର ତାର ମାନସିକ ଦୁଶ୍ଚିନ୍ତା ଆସିଥାଏ, ରାତି ରାତି ନିଦ ହେବ ନାହିଁ, ବିଚାର ସବୁ ଚାଲୁଥିବ, ଏସବୁ ବାତର ଲକ୍ଷଣ। ଏବେ ଆସନ୍ତୁ ଆମେ ଦେଖିବା କଫର ପ୍ରକୃତି କ'ଣ, କଫର ଲକ୍ଷଣ କ'ଣ, କଫର ଉପଶମନ କ'ଣ। ଭଗବାନ ନାରାୟଣ ଉପବର୍ହଣଙ୍କର ପତ୍ନୀ ମାଳାବତୀକୁ ବୁଝାଉଛନ୍ତି, ହେ ଦେବୀ, ଏବେ ମୋ ପାଖରୁ ଶୁଣ କଫର ପ୍ରକୃତି। କଫ ଶବ୍ଦର ନିରୁକ୍ତି କ'ଣ? କେନ ଜଲେନ ଫଲତି ଇତି କଫ। କେ କ ବୋଲାଯାଏ ଜଳକୁ, ଜଳ ଦ୍ୱାରା ଯାହା ଫଳବାନ ହୁଏ ତାକୁ କଫ ବୋଲାଯାଏ। ଏଇ କଫ ପ୍ରକୃତି ପୃଥିବୀ ଏବଂ ଜଳ ଏ ଦୁଇ ତତ୍ତ୍ୱର ମିଶ୍ରଣରେ ତିଆରି ହେଇଥାଏ। ଆପଣ ଶୁଣିଲେ ପିତ୍ତ କେମିତି ହେଇଛି, ଅଗ୍ନି ଏବଂ ବାୟୁ, ଏପଟେ ବାତ କେମିତି ହେଲା। ଆପଣ ଶୁଣିଲେ ପିତ୍ତ କେମିତି ସୃଷ୍ଟି ହେଲା, ଅଗ୍ନି ଏବଂ ଜଳ ଦ୍ୱାରା ପିତ୍ତ ହେଲା, ବାତ ହେଲା ଆକାଶ ଏବଂ ବାୟୁ ଦ୍ୱାରା। ଠିକ୍ ସେମିତି ପୃଥିବୀ ଏବଂ ଜଳ ଦ୍ୱାରା କଫ ପ୍ରକୃତି ସୃଷ୍ଟି ହେଇଥାଏ। କଫର ପ୍ରକୃତି ହେଲା ଶରୀରର ସଂରଚନା, ଶରୀରର ସ୍ଥିରତା, ଶରୀରର ସ୍ନିଗ୍ଧତା। ଆପଣ ଦେଖିବେ କଫ ପ୍ରକୃତି ବ୍ୟକ୍ତି ପ୍ରାୟ ସ୍ଥୂଳକାୟ, ଟିକେ ବାଙ୍ଗରା ଥାଆନ୍ତି, ମୋଟା ଥାଆନ୍ତି, ତାଙ୍କ ଶରୀର ବହୁତ ଚିକଣା ଥାଏ। କାରଣ କଫର ଲକ୍ଷଣ ହିଁ ହେଲା ସ୍ନିଗ୍ଧତା, ସୁଚିକଣତା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆୟୁର୍ବେଦ ଏଡ଼େ ମହାନ ଶାସ୍ତ୍ର। ଜଣେ ଆୟୁର୍ବେଦ ଡକ୍ଟର କେବଳ ରୋଗୀକୁ ଦେଖିଦେଲେ, ତର୍ଜମା କରିବା ବହୁତ ଦୂରେ ଥାଉ, ଟେଷ୍ଟ କରିବା ବହୁତ ଦୂରେ ଥାଉ, ବ୍ଲଡ଼ ଫଡ ନେବା ସେଟା ବି ଦୂରେ ଥାଉ, କେବଳ ଦେଖିଦେବ ଯଦି ସେ ଜାଣିପାରେ କ'ଣ ରୋଗ ହେଇଥିବ, ୟାର ପ୍ରକୃତି କ'ଣ, କ'ଣ ଔଷଧ ୟା ଦେହରେ କାମ ଦେବ, କ'ଣ ବ୍ୟାଧି ୟାର ହେଇଛି, କ'ଣ ଆଗକୁ ହେଇପାରେ। କଫ କ'ଣ? ଏ ହାଡ଼ ଭିତରେ ଯେଉଁ ସୂଚିକଣପଣ ରହିଛି, ହାଡ଼ ଭିତର ମସୃଣତା ରହିଛି, ଚମଡ଼ା ଉପରେ ଯେଉଁ ବସା ତତ୍ତ୍ୱ ରହିଛି, ମସୃଣତା ସୂଚିକଣପଣ ରହିଛି, ଇଏ ସବୁ ହେଲା କଫ ପ୍ରକୃତି। ଶରୀର ଭିତରେ ମଏଶ୍ଚର ରଖିବା, ସ୍ନେହନ ରଖିବା, ଲୁବ୍ରିକେସନ୍ ରଖିବା ଆମ ଶରୀରର ପ୍ରତ୍ୟେକ ଅଙ୍ଗରେ, ଇଏ ସବୁ ହେଲା କଫର ପ୍ରକୃତି। କଫ ପ୍ରାୟ ଭାରି, ମନ୍ଦ, ଶୀତଳ, ସୁଚିକଣ ଏବଂ ସ୍ଥିର। କଫ ପ୍ରକୃତି ବ୍ୟକ୍ତି ବହୁତ ଧୀରେ ଧୀରେ କଥାଟାକୁ ତର୍ଜମା କରନ୍ତି, ଦୌଡ଼ା ଧପଡ଼ା କରିବେ ନାହିଁ। ପିତ୍ତ ହେଲା ମଧ୍ୟ, ବାତ ହେଲା ବହୁତ ଚଞ୍ଚଳ, କିନ୍ତୁ କଫ ହେଲା ପୁରା ସ୍ଥିର। କଫବାଲା ପିଲା ରାଗିବେନି, ଆଉ ଯଦି ରାଗିଯିବେ ତାଙ୍କ ରାଗ ଶାନ୍ତ ବି ହୁଏ ନାହିଁ ସହଜେ, ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ରାଗ ଚାଲେ। ଇଏ ହେଲା କଫର ପ୍ରକୃତି। ଶରୀରର କାର୍ଯ୍ୟ କ'ଣ? ତ୍ୱଚାକୁ ସୂଚୀକଣ ରଖିବା, ହାଡ଼ ଗଣ୍ଠି ଭିତରେ ସୂଚୀକଣ ରଖିବା, ଆମର ଯେଉଁ ଲଙ୍ଗସ୍ ଭିତରେ ସୂଚୀକଣତା ରଖିବା, ଶକ୍ତି, ପ୍ରେମ, ଧୈର୍ଯ୍ୟ, କରୁଣା, ଇଏ ସବୁ କଫର ଲକ୍ଷଣ। ଆଉ ଯଦି କଫ ବଢ଼ି ଯାଇଥାଏ ତାହେଲେ କ'ଣ ହେବ? ଶରୀର ମାନ୍ଦା ପଡ଼ିବ, ସୁସ୍ଥ ହେଇଯିବ ଶରୀର, ବହୁତ ପଡ଼ିଥିବେ ତ ପଡ଼ିଥିବେ, ବହୁତ ନିଦ ହେବ, ଓଜନ ବଢ଼ିଯିବ, ଶରୀର ଭିତରେ ବିଭିନ୍ନ ଅଙ୍ଗରେ ପାଣି ଜମିବ, କେତେବେଳେ ହାର୍ଟରେ ପାଣି ଜମିଯିବ, କେତେବେଳେ ମସ୍ତିଷ୍କରେ ପାଣି ଜମିଯିବ, ବହୁତ ବଲଗମ ହେଇଯିବ, ଆସ୍ଥମା ଆସିବ, ସାଇନସର ରୋଗ ଆସିବ। ଏସବୁ ହେଲା କଫର ସବୁ ଲକ୍ଷଣ। କଫ ଯଦି ବଢ଼ିଯାଏ ତାହେଲେ ଶରୀରରେ ଏଇସବୁ ବ୍ୟାଧି ଦେଖାଯାଇଥାଏ। ଭଗବାନ ନାରାୟଣ କହୁଛନ୍ତି ଇଏ କଫର ସ୍ଥାନ ହେଲା ଅନାହତ ଚକ୍ର ବା ହୃଦୟ ଚକ୍ର। ଆପଣ ଦେଖିବେ କଫ ବି ଜମିଲେ ଏଇ ଛାତି ପାଖରେ ହିଁ ଅନୁଭବ ହୁଏ, ଛାତି ଅଟକି ଗଲା ପରି ଲାଗେ। ଯେତେବେଳେ ଥଣ୍ଡା ବଢ଼ିଯାଇଥାଏ ଛାତିକୁ କିଏ ଯେମିତି ଚାପି ଦେଇଛି। ତେଣୁ ଏ କଫ କେମିତି ହୁଏ, କେମିତି ସୃଷ୍ଟି ହୁଏ? କହିଲେ ଶୋଷ ନଥିଲେ ବି ଯଦି ପାଣି ପିଉଛନ୍ତି, ଏଟା ହେଲା କଫ ବଢ଼େଇବ। ଭୋଜନ ପରେ ପରେ ଯଦି ସ୍ନାନ କରିବେ କଫ ବଢ଼ିବ। ଆଉ ଯଦି ଅଧିକ ତେଲିଆ ଜିନିଷ ଖାଇବେ ସେଥିରେ ବି କଫ ବଢ଼ିବ। ଯଦି ପ୍ରତିଦିନ ଶୀତ ଦିନରେ ବି ଅଧିକ ମାତ୍ରାରେ ଅଁଳା ଖାଇବେ ସେଥିରେ ବି କଫ ବଢ଼ିବ। ଯଦି ବାସି ଭୋଜନ ସବୁବେଳେ କରୁଛନ୍ତି, ସବୁବେଳେ 2-3 ଦିନର ରହିଥିବା ଭୋଜନ ବା ପୂର୍ବ ରାତିର ରହିଥିବା ଭୋଜନ ସବୁଦିନ କରୁଛନ୍ତି, ସେଥିରେ ବି କଫ ବଢ଼ିବ। ଅଧିକ ମାତ୍ରାରେ ଦହି ଖାଇବେ କଫ ବଢ଼ିବ। ବର୍ଷା ପାଣିରେ ଯଦି ଆପଣ ଭେଦିବେ, ତାପରେ ସାଦା ପାଣିରେ ଗାଧେଇବେ ନାହିଁ, କେବଳ ବର୍ଷା ପାଣି ଦେହରେ ମୁଣ୍ଡରେ ରହିଯାଇଥିବ, ଆପଣ ପୋଛି ଦେଇକି ଘରେ ରହି ଆସିକି ବସିଗଲେ, ଆଉ ତାଜା ଜଳରେ ଗାଧେଇଲେ ନାହିଁ, ତାହେଲେ ମୁଣ୍ଡରେ କଫ ଜମା ହେବ। ଯଦି ବର୍ଷା ଜଳରେ ଭେଦି ପଡ଼ିଛନ୍ତି, ଘରେ ଆସିକି ଗାଧେଇ ନାହାନ୍ତି, କେବଳ ପୋଛା ପୋଛି ହେଇକି ଘରେ ଆପଣ ଯେମିତି ରହିବା କଥା ରହିଗଲେ, ଗାଧେଇଲେ ନାହିଁ, ମୁଣ୍ଡରେ ଆପଣଙ୍କର ଯେଉଁ ସବୁଦିନ ଯେଉଁ ପାଣିରେ ଗାଧାନ୍ତି ସେଇ ପାଣିରେ ଯଦି ମୁଣ୍ଡ ଧୋଇ ନାହାନ୍ତି, ତାହେଲେ ଏଇ ଯେଉଁ ବର୍ଷା ପାଣି ପୁଣି ନୂଆ ପାଣି ଆପଣ ମୁଣ୍ଡରେ ରହିଯିବ, ରହିଲେ ତାହା କଫ ବୃଦ୍ଧି କରିବ। ଅଧିକ ମାତ୍ରାରେ କାକୁଡ଼ି, ବିଶେଷ କରିକି ରାତିରେ ଦହି, ରାତିରେ କାକୁଡ଼ି ଏବଂ କାକୁଡ଼ି ସହ ଦହି ଯଦି ଖାଉଛନ୍ତି, ଦର୍ଶକ ବନ୍ଧୁ ପ୍ରାୟ ସବୁଆଡ଼େ ଦେଖାଯାଏ ଦହି କାକୁଡ଼ି ସାଲାଡ଼ କରିଥାନ୍ତି, କିନ୍ତୁ ଆମ ଆୟୁର୍ବେଦରେ ଦହି ଏବଂ କାକୁଡ଼ିକୁ ବିରୁଦ୍ଧାହାର ବୋଲାଯାଇଛି। ଦହି କାକୁଡ଼ି ଖାଇବା କଥା ନୁହେଁ, ସାଙ୍ଗରେ ଖାଇବା କଥା ନୁହେଁ। ତ ତେଣୁ ଦହି ଏବଂ କାକୁଡ଼ି ଯଦି ଆପଣ ଖାଉଛନ୍ତି, ବେଶୀ ମାତ୍ରାରେ ମୂଳା ଖାଉଛନ୍ତି, ରାତ୍ର ସମୟରେ ମୂଳା କାକୁଡ଼ି ଆଦି ଖାଉଛନ୍ତି, ବର୍ଷା ଋତୁରେ ଆପଣ ଯଦି ଗଢ଼ିଆରେ ସ୍ନାନ କରୁଛନ୍ତି, ବର୍ଷା ଋତୁରେ ଯଦି ମୂଳା ଖାଉଛନ୍ତି, ଇଏ ସବୁରେ କଫ ବୃଦ୍ଧି ହେଇଥାଏ। ଏ କଫ ସର୍ବପ୍ରଥମ ବ୍ରହ୍ମରନ୍ଧ୍ରରେ ଉତ୍ପନ୍ନ ହୁଏ। ମହାନ ବୀର୍ଯ୍ୟ ନାଶକ ହେଲା କଫ। କଫ ଯାହା ଶରୀରରେ ବଢ଼ିବ ତା ଶରୀରରୁ ବୀର୍ଯ୍ୟ ନଷ୍ଟ ହେଇ ଚାଲିବ। ଅଗ୍ନି ତପେଇ ଶରୀରରୁ ଯେ ଝାଳ ବାହାର କଲେ କଫ କମେ। ଅଗ୍ନିର ଉତ୍ତାପ ଗ୍ରହଣ କରିବା ଉଚିତ, ତାହେଲେ କଫ କମିବ। ଶରୀର ଯଦି ବହୁତ କଫ ବଢ଼ିଯାଇଛି ତାହେଲେ ଭଜା ବୁଟ ଟିକେ ଖାଆନ୍ତୁ, ଆଉ ସୋରିଷ ତେଲ ଗରମ କରିକି ସେଟା ରୁଟିରେ ଲଗେଇକି ଗ୍ରହଣ କଲେ ବି କଫ କମିଥାଏ। ପୁରୁଣା କାଳିଆ ଲୋକମାନେ ମୁଢ଼ିରେ ଗରମ ସୋରିଷ ତେଲ ପକାଇ ଦେଇକି ଯେତେବେଳେ ପିଲାକୁ କାହାକୁ ଥଣ୍ଡା ଧରିଥାଏ ତା ଖାଇବାକୁ ଦିଅନ୍ତି। ଏଟା ବି ଗୋଟେ ଆୟୁର୍ବେଦିକ ଉପଚାର। କଞ୍ଚା କଦଳୀ, ହରିଡ଼ା, ଟିକେ ଚଲାବୁଲା କରିବା, ତା ସହ କିଛି ଗରମ ମସଲା, ଲବଙ୍ଗ, ଜିରା, ମରିଚ, ଗୋଲମରିଚ ଆଦି ଏସବୁକୁ ତରକାରୀରେ ପକେଇକି ଗ୍ରହଣ କରିବା ଦ୍ୱାରା ବି କଫ କମିଥାଏ।
ଘୃତ ମିଶ୍ରିତ ରୋଚନା ଚୂର୍ଣ୍ଣ ଏବଂ ଘୃତ ମିଶ୍ରିତ ଗୁଡ଼ ଶର୍କରା, ଘୃତ ମିଶ୍ରି, ଇଏ ସବୁ ମଧ୍ୟ କଫକୁ କମେଇଥାନ୍ତି। ଶୁଖିଲା ଅଦା, ଯାହାକୁ ଶୁଣ୍ଠି ବୋଲାଯାଏ, ତାର ନିୟମିତ ସେବନ କରିବା ଦ୍ୱାରା ବି କଫ କମିଥାଏ। ତା ସହ ଗୋଟିଏ ସୁନ୍ଦର କଥା ବି କହିଛନ୍ତି ଭଗବାନ। କହିଲେ ଯେଉଁ ଗଙ୍ଗଶିଉଳି ଗଛ, ଯାହାକୁ ହରସିଙ୍ଗାର ଗଛ ବୋଲାଯାଏ, ଧଳା ଫୁଲ ଥିବ, ନାଲି ଡେମ୍ଫି ଥିବ, ସେଇ ପତ୍ର ଆଣିକି ଆପଣଙ୍କର ବୟସ ଯେତିକି ହେଇଥିବ ସେତିକି ପତ୍ର ପକେଇକି ଅଧ ଲିଟର ପାଣିରେ ଆପଣ ସିଦ୍ଧ କରିବେ। ପାଣିକୁ ଫୁଟେଇ ଫୁଟେଇ 250 ଗ୍ରାମ କରିଦେବେ, ଆହୁରି ଟିକେ କମେଇ ଦେବେ। ତାପରେ ତାକୁ ଆପଣ ସେ ପାଣିକୁ ପିଇବେ, ପତ୍ର ଗୁଡ଼ା କାଢ଼ିଦେବେ, ପାଣି ପିଇବେ। ଏଇ ପାଣି ପିଇବା ଦ୍ୱାରା ବି କଫ ବ୍ୟାଧି ଶମନ ହେଇଥାଏ। ତେଣୁ ଏ ଯେଉଁ କଫ, ବାତ, ପିତ୍ତ, ଏ ତିନି ଗୁଣ ଶରୀରକୁ ଚଳାଉଛନ୍ତି। ଇଏ ଯଦି ସନ୍ତୁଳିତ ହେଇ ରହିଲେ ତାହେଲେ ଶରୀର ନିରୋଗ ରହିବ। ଏଗୁଡ଼ା ଯଦି ବିକୃତ ହେଇଗଲେ, ବଢ଼ିଗଲେ, ତାହେଲେ ତାଙ୍କର ପ୍ରକୃତି ଜନିତ ବ୍ୟାଧି ଶରୀରରେ ଉତ୍ପନ୍ନ କରିଥାନ୍ତି। ଆଚ୍ଛା, ମନୁଷ୍ୟ ଅସଂଯମ କରେ କାହିଁକି? ଭାଗବତ ବାଣୀରେ କୁହାଯାଇଛି, ମନର ମୂଳ ଏ ଜଗତ, ଦୁଃଖ ସୁଖଟି ଆତଜାତ।
ମନର ମୂଳେ ଏ ଜଗତ, ଦୁଃଖ ସୁଖଟି ଆତଜାତ।
ମନର ମୂଳେ ଜଗତ, ଦୁଃଖ ସୁଖଟି ଆତଜାତ।
ମନର ମୂଳେ ଏ ଜଗତ, ଦୁଃଖ ସୁଖଟି ଆତଜାତ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ମନ ହିଁ ମୂଳ ଅଛି, ମନ ଦ୍ୱାରା ହିଁ ସକଳ ରୋଗମାନଙ୍କର ଜନ୍ମ ହେଇଥାଏ। ଆପଣ ଦେଖନ୍ତୁ, ହୋମିଓପ୍ୟାଥିରେ ମଧ୍ୟ ଗୋଟେ ସିଦ୍ଧାନ୍ତ ରହିଛି, to treat the patient, not the disease. ତାର ଅର୍ଥ କ'ଣ? ରୋଗୀର ଚିକିତ୍ସା ହେବା ଆବଶ୍ୟକ, ରୋଗର ଚିକିତ୍ସା ନୁହେଁ। କିନ୍ତୁ ଏଲୋପ୍ୟାଥିରେ କ'ଣ ରହିଛି? ରୋଗର ଚିକିତ୍ସା କରାଯାଇଥାଏ। ହୋମିଓପ୍ୟାଥି ଆଗେ ମନସ୍ଥିତିକୁ ବୁଝେ, କ'ଣ ମନସ୍ଥିତି ଥିଲା ବୋଲିକି ରୋଗ ଜନ୍ମ ହେଲା, ସ୍ୱତନ୍ତ୍ର ଭାବରେ ତାକୁ ବର୍ଣ୍ଣନା କରାଯାଇଛି। ଆୟୁର୍ବେଦ ମଧ୍ୟ ରୋଗୀ ପାଖରେ ହିଁ ରୋଗ ଆସିଥାଏ। ତେଣୁ ପାପେ ନ ଜାୟତେ ବ୍ୟାଧି, ଆମ ମନ ଭିତରେ ଯଦି ପାପ ଆସିଥାଏ ତାହେଲେ ବ୍ୟାଧି ଆସିଥାଏ। ପାପେ ନ ଜାୟତେ ଜରା ତସ୍ମାତ୍ ପାପଂ ମହାବୈରଂ ଦୋଷ ବୀଜମମଙ୍ଗଲମ। ସମସ୍ତ ରୋଗର ମୂଳ, ସମସ୍ତ ଦୋଷର ବୀଜ ସ୍ୱରୂପ ହିଁ ପାପ ଅଛି। ଏ ପାପକୁ ଆଗେ ସଂଯମ କରିବା ଉଚିତ। ଆଗେ ଆମେ ନିଜ ଜୀବନକୁ ସଂଯମ କରିବା ଉଚିତ। ଉଚିତ ଆହାର ବିହାର, ଉଚିତ ଭଗବାନ ନାମ ସଂକୀର୍ତ୍ତନ କରିବା ଉଚିତ। ଏ ମନ କୃଷ୍ଣ ପଦେ ଦେଲେ ପ୍ରମାଦେ ନ ପଡ଼ଇ ଭଲେ।
ଏ ମନ କୃଷ୍ଣ ପଦେ ଦେଲେ ପ୍ରମାଦେ ନ ପଡ଼ଇ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।
ଜୟ।
ବ୍ରାହ୍ମଣ ମାଳାବତୀଙ୍କୁ ଏମିତି କଫଜନ୍ୟ, ପିତ୍ତଜନ୍ୟ, ବାତଜନ୍ୟ ବ୍ୟାଧିମାନଙ୍କର ବର୍ଣ୍ଣନା କଲେ। ମାଳାବତୀ ତାଙ୍କୁ ପ୍ରଣାମ କରୁଛନ୍ତି।
ପୁଣି ବ୍ରାହ୍ମଣ ଦେବତା ପଚାରିଲେ, ହେ ଦେବୀ, ତୁମେ ଆଉ କ'ଣ ଜାଣିବାକୁ ଚାହୁଁଛ? ମୃତ୍ୟୁ ବିଷୟରେ ତୁମେ ଜାଣିଲ, ତୁମେ ଜାଣିଲ ମନୁଷ୍ୟ କ'ଣ ପାଇଁ ମରନ୍ତି, ପ୍ରାଣୀମାନେ କ'ଣ ପାଇଁ ମରନ୍ତି, ରୋଗର ସ୍ୱରୂପ କ'ଣ ତାକୁ ମଧ୍ୟ ତୁମେ ଦେଖିଲ, ତାକୁ ମଧ୍ୟ ତୁମେ ଦେଖିଲ। କାଳର ସ୍ୱରୂପ କ'ଣ, ମୃତ୍ୟୁ କନ୍ୟାର ସ୍ୱରୂପ କ'ଣ, 64 ପ୍ରକାର ରୋଗ କ'ଣ, କଫ ପ୍ରକୃତି, ବାତ ପ୍ରକୃତି, ପିତ୍ତ ପ୍ରକୃତିର ଲକ୍ଷଣ କ'ଣ, ଏସବୁକୁ ଉପଶମନ କରିବାର ବାଟ କ'ଣ, ସବୁ ଜାଣିଲ। ଆଉ ତୁମର ହୃଦୟରେ କ'ଣ ଶଙ୍କା ଅଛି? ମାଳାବତୀ ପ୍ରଣାମ କରୁଛନ୍ତି ବ୍ରାହ୍ମଣ ଦେବତାଙ୍କୁ, କହୁଛନ୍ତି, ହେ ବାଳକ, ସମସ୍ତଙ୍କଠୁ ତୁମେ ସାନ ବୟସ, କିନ୍ତୁ ତଥାପି ତୁମର ଜ୍ଞାନ ସମସ୍ତଙ୍କଠୁ ଅଧିକ। ମୋତେ କୃପାପୂର୍ବକ ଏବେ ନିଜର ପରିଚୟ ଦିଅ। ବ୍ରାହ୍ମଣ ବାଳକ ସେଠି ଅନ୍ତର୍ଧାନ ହେଇଗଲେ। ମାଳାବତୀଙ୍କର ହୃଦୟ ବଡ଼ ବ୍ୟାକୁଳ ହେଇପଡ଼ିଲା। ସମସ୍ତ ଦେବତାମାନଙ୍କ ପାଖରେ ସେ ଧାଇଁଗଲେ, କହିଲେ, ସେ ବ୍ରାହ୍ମଣ ବାଳକ କିଏ, କିଏ ସେ ଏତେ ଦିବ୍ୟ ଉପଦେଶ ମୋତେ ଦେଇଛନ୍ତି? ମନ ଦ୍ୱାରା ହିଁ ସବୁ କିଛି ଆସିଥାଏ। ଏ ମନ ଯଦି ଭଗବାନଙ୍କ ଚରଣାରବିନ୍ଦରେ ଲଗେଇଦେବୁ, ତାହେଲେ ଆମକୁ ରୋଗ ହେବ ନାହିଁ, ବ୍ୟାଧି ହେବ ନାହିଁ। ହଁ, ପୂର୍ବଜନ୍ମର ଯଦି କିଛି ପ୍ରବଳ ପ୍ରାରବ୍ଧ ରହିଛି, ତାକୁ ଭୋଗ କରିବାକୁ ପଡ଼ିଥାଏ। ଆମର ଗୁରୁଦେବ ବନ୍ଧେଶ୍ୱର ବାବା ରାମଦାସଜୀ ମହାରାଜ କୁହନ୍ତି, ଶରଣାଗତକୁ କେବେ କଷ୍ଟ ହୁଏ ନାହିଁ। ଯଦି କିଛି ପ୍ରବଳ ପ୍ରାରବ୍ଧ ରହିଛି, ପର୍ବତ ପଡ଼ିବାର ଥିବ ମୁଣ୍ଡରେ, ତା ବଦଳରେ ଗୋଟିଏ ଗୋଟି ପଡ଼ିବ, କିନ୍ତୁ ପଡ଼ିବ। ସାମାନ୍ୟ କିଛି କର୍ତ୍ତବ୍ୟ ନିଜର କର୍ମକୁ ନିଶ୍ଚୟ ଭୋଗ କରିବାକୁ ପଡ଼ିଥାଏ। ଅବଶ୍ୟମେବ ଭୋକ୍ତବ୍ୟಂ କୃତಂ କର୍ମ ଶୁଭାଶୁଭಂ ନା ଭୁକ୍ତଂ କ୍ଷୀୟତେ କର୍ମ କଳ୍ପକୋଟିଶତେରପି। ଅବଶ୍ୟମେବ ଭୋକ୍ତବ୍ୟମ କୃତಂ କର୍ମ ଶୁଭାଶୁଭମ। ନିଜ ଦ୍ୱାରା କୃତ ଶୁଭ ଏବଂ ଅଶୁଭ ଉଭୟ ପ୍ରକାର କର୍ମକୁ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିଥାଏ। କର୍ମଫଳ ଭୋଗ ନ କଲେ ତାହା କ୍ଷୟ ହୁଏ ନାହିଁ। ଶହ ଶହ ଜନ୍ମ ପର୍ଯ୍ୟନ୍ତ ସେ ଛାଇ ପରି ରହିଥାଏ ପଛରେ। ତେଣୁ କର୍ମଫଳ ଭୋଗ କରିନେବା ହିଁ ଭଲ। କିନ୍ତୁ ଭଗବାନଙ୍କୁ ସ୍ମରଣ କରି କରିକି ଯିଏ କର୍ମଫଳ ଭୋଗ କରନ୍ତି, ତାଙ୍କର ଦୁଃଖ ନଥାଏ, ତାଙ୍କର ଅଭାବ ନଥାଏ। କେଡ଼େ ସୁନ୍ଦର ମାର୍ଗ ବତେଇଛନ୍ତି। जिंदगी की डोर सौंप हाथ दीनानाथ के। ଭଗବାନଙ୍କ ସ୍ମରଣ ପୂର୍ବକ ସତ୍କର୍ମ କରିଚାଲ, सत्कर्म करते रहिए। महलों में राखे चाहे झोपड़ी में वास दे। ସେ ତୁମକୁ ବଡ଼ ଉଚ୍ଚ ଅଟ୍ଟାଳିକାରେ ରଖୁଛନ୍ତି, ସୁବର୍ଣ୍ଣମୟ ଭବନରେ ରଖୁଛନ୍ତି ଅଥବା ଗୋଟେ ଭଙ୍ଗା କୁଡ଼ିଆରେ ରଖୁଛନ୍ତି, ସବୁଠାରେ ଫଲ ଆଶା ତ୍ୟାଗ ସତ୍କର୍ମ କରତେ ରହିଏ। ଫଳ ଆଶାକୁ ଛାଡ଼ି ଦେଇ ସତ୍କର୍ମ କରି ଚାଲ। ଯାହି ବିଧି ରାଖେ ରାମ ତାହି ବିଧି ରହିଏ। ମାଳାବତୀ ଦେଖିଲେ ଭଗବାନ ନାରାୟଣ ଅନ୍ତର୍ଧାନ ହେଇଯାଇଛନ୍ତି, ସେ ବ୍ରାହ୍ମଣ ପିଲା ଅନ୍ତର୍ଧାନ ହେଇଗଲେ। ମାଳାବତୀଙ୍କୁ ଏବେ ସନ୍ଦେହ ହେଇଯାଇଛି, ଏ ନିଶ୍ଚୟ ଭଗବାନ ଅଛନ୍ତି। ବହୁତ ଆଡ଼େ ଖୋଜିଲେ, ସମସ୍ତ ଦେବତାଙ୍କର ପାଦ ତଳେ ଗଡ଼ି ଯାଇଛନ୍ତି, ମୋତେ ମୋ ପ୍ରଭୁ ଥରେ ଦେଖେଇ ଦିଅ। ବ୍ୟାକୁଳ ହେଇ ଯେତେବେଳେ କ୍ରନ୍ଦନ କରିଛନ୍ତି, ଆକାଶ ମଣ୍ଡଳରେ ସେହି ବଂଶୀ ବିଭୂଷିତ କରାନ୍ନବ ନୀରଦାଭାତ ପୀତାମ୍ବରା ଦରୁଣ ପିମ୍ବ ଫଲାଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରଂ କିମପି ତତ୍ତ୍ୱମହଂ ନ ଜାନେ। ସେହି ପରମ ତତ୍ତ୍ୱ ଭଗବାନ ନନ୍ଦନନ୍ଦନ ଆନନ୍ଦ ଘନ ପରମାନନ୍ଦ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଦର୍ଶନ ଦେଲେ। ମାଳାବତୀ ତାଙ୍କୁ ପ୍ରଣାମ କରୁଛନ୍ତି। ବ୍ୟାକୁଳ ନେତ୍ରରେ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଆପଣ ମୋର କ'ଣ ଦୋଷ ଦେଖିଲେ ପଳେଇଗଲେ? ଭଗବାନ କହିଲେ, ଦେବୀ, ଆମର ସାକ୍ଷାତ ଦର୍ଶନ ସମସ୍ତଙ୍କ ପାଇଁ ସୁଲଭ ହେଇନଥାଏ। ତୁମର ସତୀତ୍ୱ ପାଇଁ ମୁଁ ତୁମ ପାଖକୁ ଆସିଲି, କିନ୍ତୁ ପ୍ରଚ୍ଛନ୍ନ ରୂପରେ ଆସିଲି। ପ୍ରତ୍ୟକ୍ଷ ରୂପରେ ଦର୍ଶନ କରିବାର ଏବେ ତୁମର ସମୟ ଆସିନାହିଁ। ତୁମେ କ'ଣ ବରଦାନ ମାଗୁଛ? ମାଳାବତୀ କହିଲେ, ମୋର ସ୍ୱାମୀଙ୍କୁ ମୋତେ ଫେରେଇ ଦିଅନ୍ତୁ ପ୍ରଭୁ, ମୋ ସ୍ୱାମୀ ପୁନର୍ବାର ଜୀବନଦାନ ପ୍ରାପ୍ତ କରନ୍ତୁ। ଭଗବାନ ତଥାସ୍ତୁ କହିଛନ୍ତି। ଏହି ସମୟରେ ଗନ୍ଧର୍ବ ଉପବର୍ହଣ ନିଜର ଶରୀରରେ ଅଧିଷ୍ଠିତ ହେଇଗଲେ। ଏଠି ଗୋଟିଏ ବର୍ଣ୍ଣନା ଅଛି ଯେ ଶ୍ରୀକୃଷ୍ଣ ହିଁ ଉପବର୍ହଣ ଗନ୍ଧର୍ବ ଶରୀରରେ ପ୍ରବେଶ କରିଗଲେ। ଏହାର ଅର୍ଥ କ'ଣ?
ନାରଦ ପରା ଭଗବାନ ଶ୍ରୀକୃଷ୍ଣଙ୍କ ନାରାୟଣଙ୍କ ଅବତାର, ସେ ହିଁ ପୁଣି ଉପବର୍ହଣ ଗନ୍ଧର୍ବ ହେଇଛନ୍ତି। ତେଣୁ ନିଜର ଭକ୍ତା ମାଳାବତୀଙ୍କ ସହ ବିଭିନ୍ନ ପ୍ରକାରରେ ଲୀଳା କରୁଛନ୍ତି। ସେହି ଶ୍ରୀକୃଷ୍ଣ କେତେବେଳେ ସାକ୍ଷାତ ରୂପରେ ଦର୍ଶନ ଦେଉଛନ୍ତି, କେତେବେଳେ ବ୍ରାହ୍ମଣ ବାଳକ ରୂପରେ ଆସିକି ଉପଦେଶ ଦେଉଛନ୍ତି, କେତେବେଳେ ଉପବର୍ହଣ ରୂପରେ ତାଙ୍କ ସାଙ୍ଗରେ ଆନନ୍ଦ ବିହାର କରୁଛନ୍ତି। ଗନ୍ଧର୍ବ ଉପବର୍ହଣ ଶ୍ରୀକୃଷ୍ଣଙ୍କର ତେଜରେ ତେଜିଆନ ହେଇ ପଡ଼ିଛନ୍ତି। ତତ୍କ୍ଷଣ ଉଠି ପଡ଼ିଲେ, ଦୁଇଟା ନୂତନ ବସ୍ତ୍ର ଧାରଣ କଲେ, ବୀଣା ଧାରଣ କରିଛନ୍ତି ଏବଂ ସେହି ବୀଣାକୁ ବାଦନ ପୂର୍ବକ ସମସ୍ତ ଉପସ୍ଥିତ ଦେବତାମାନଙ୍କ ସମ୍ମୁଖରେ ପ୍ରଣାମ କଲେ। ସମସ୍ତ ଦେବତା ନିଜେ ପ୍ରଣାମ କରିଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ପୁଷ୍ପବର୍ଷା କରିଛନ୍ତି। ଦିବ୍ୟ ବାଦ୍ୟ ସବୁ ବାଜିବାକୁ ଲାଗିଲା। ଗନ୍ଧର୍ବ ଲୋକ ତୁରନ୍ତ ଗୋଟିଏ ଏମିତି ବୈକୁଣ୍ଠର ଭ୍ରମ ସୃଷ୍ଟି କଲା। ବଡ଼ ବଡ଼ ଋଷିମୁନିମାନେ ପଳେଇ ଆସିଛନ୍ତି, ଆକାଶ ମଣ୍ଡଳକୁ ଆଚ୍ଛାଦନ କରିଛନ୍ତି, ମାଳାବତୀ ସହ ଉପବର୍ହଣ ଦିବ୍ୟ ନୃତ୍ୟ କରିଛନ୍ତି। ଭଗବାନ ନାରାୟଣଙ୍କର ନାମ କୀର୍ତ୍ତନ ଚାଲିଲା। ଗୋଟିଏ ମାତ୍ର ହରିନାମ ହିଁ କାନରେ ଗୁଞ୍ଜୁଛି। କୃଷ୍ଣ, ଗୋବିନ୍ଦ, ଗୋପାଳ, ମାଧବ, ମୁକୁନ୍ଦ ଆଦି ନାମ ସମସ୍ତେ ଉଚ୍ଚାରଣ କରୁଛନ୍ତି। କିଛି କାଳ ପର୍ଯ୍ୟନ୍ତ ଏହି କୀର୍ତ୍ତନ ଅବ୍ୟାହତ ଗତିରେ ଚାଲିଲା। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଆକାଶ ମଣ୍ଡଳରୁ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ଉପବର୍ହଣ ପ୍ରଭୁଙ୍କୁ ପ୍ରଣାମ କରିଛନ୍ତି। ପ୍ରଭୁ ସେଠୁ ଅନ୍ତର୍ଧାନ ହେଲେ। ତାପରେ ସମସ୍ତ ଦେବତାମାନେ ମଧ୍ୟ ଉପବର୍ହଣଙ୍କୁ ପ୍ରଣାମ କରି କରି ନିଜ ନିଜର ଇନ୍ଦ୍ରାଦି ଲୋକକୁ ଫେରି ଯାଇଛନ୍ତି। ଏପଟେ ମାଳାବତୀ ନିଜର ସ୍ୱାମୀଙ୍କୁ ନେଇକି ଦିବ୍ୟ 10,000 ବର୍ଷ ପର୍ଯ୍ୟନ୍ତ ବିହାର କରିଛନ୍ତି। 50 ଜଣ ସ୍ତ୍ରୀଙ୍କ ସାଙ୍ଗରେ ଉପବର୍ହଣ 50ଟି ଗନ୍ଧର୍ବ ରୂପ ଧାରଣ କରିକି ଏକ କାଳରେ ତାଙ୍କ ସହ ବିହାର କରିଛନ୍ତି। ଏଟା ବୋଲାଯାଏ କାୟ ବ୍ୟୂହ। ଉପବର୍ହଣ ସମସ୍ତ ପତ୍ନୀମାନଙ୍କର ତୃପ୍ତି ବିଧାନ କରିଛନ୍ତି। ଏହାପରେ ତାଙ୍କ ମନରେ ବୈରାଗ୍ୟ ଜାଗୃତ ହେଲା। ନିଜ ପତ୍ନୀଙ୍କୁ ଅନୁମତି ମାଗିଛନ୍ତି, ମୁଁ ଏକାନ୍ତରେ ବସିକି ଭଗବାନଙ୍କର ଚରଣାରବିନ୍ଦର ଧ୍ୟାନ କରିବି। ଏବେ ମୁଁ ଜାଣିପାରୁଛି ମୋ ଶରୀର ଆଉ ଅଧିକ ଦିନ ରହିବ ନାହିଁ। ତେଣୁ ମାଳାବତୀ ଆଦି ତାଙ୍କର 50 ଜଣ ପତ୍ନୀମାନେ ସେମାନେ ମଧ୍ୟ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଛନ୍ତି। ଏଠି ଉପବର୍ହଣ ମଧ୍ୟ ସନ୍ନ୍ୟାସୀ ହେଇପଡ଼ିଛନ୍ତି। ଉଭୟ ଅଲଗା ଅଲଗା ସ୍ଥାନରେ ଏକାନ୍ତରେ ବସିକି ଭଗବାନ ନାରାୟଣଙ୍କର ଧ୍ୟାନ କରୁଛନ୍ତି, ଭଗବାନ ନାରାୟଣଙ୍କର ନାମ କୀର୍ତ୍ତନ କରୁଛନ୍ତି। ନାରାୟଣ ପରା ବେଦା, ନାରାୟଣ ପରାମଖା, ନାରାୟଣ ପରମ ଜ୍ଞାନ, ନାରାୟଣ ପରାଗତି। ଭଗବାନ ନାରାୟଣ ହିଁ ବେଦର ସାର, ଜ୍ଞାନର ସାର, ଯଜ୍ଞର ସ୍ୱରୂପ ଏବଂ ଶାନ୍ତି, ପ୍ରେମ, ମୈତ୍ରୀର ପ୍ରତୀକ। ତେଣୁ ସେହି ଭଗବାନ ନାରାୟଣଙ୍କର ଧ୍ୟାନରେ ତଲ୍ଲୀନ ହେଇ ଉପବର୍ହଣ ଗନ୍ଧର୍ବ ନିଜର ଲକ୍ଷାଧିକ ବର୍ଷର ଆୟୁଷକୁ ପୂର୍ଣ୍ଣ କରିଛନ୍ତି। ମାଳାବତୀ ମଧ୍ୟ ଉପବର୍ହଣ ଗନ୍ଧର୍ବଙ୍କର ଅନ୍ତିମ ସଂସ୍କାରରେ ପ୍ରଜ୍ୱଳିତ ଅଗ୍ନିରେ ଯେତେବେଳେ ପ୍ରବେଶ କରିଗଲେ, ସତୀ ପଦ ପାଇଗଲେ, ନିଜର ପତିଙ୍କର ଶରୀରରେ ସେ ତଲ୍ଲୀନ ହେଇଯାଇଛନ୍ତି। ଏପଟେ ମାଳାବତୀଙ୍କ ବ୍ୟତୀତ ଆଉ 49 ଜଣ ଯେଉଁ ପତ୍ନୀ ଥିଲେ, ସେମାନେ ବି ମାଳାବତୀଙ୍କର ହିଁ ଅନୁଗମନ କରିକି ସତୀ ହେଇଯାଇଛନ୍ତି। ସେମାନେ ବି ସେହି ଉପବର୍ହଣଙ୍କର ଅନୁଗମନ କରିକି ଦିବ୍ୟ ଧାମ ପାଇଛନ୍ତି। ଏବେ ଯେଉଁ ସପ୍ତ ଋଷି ଉପବର୍ହଣଙ୍କୁ ପୂର୍ବରୁ ଶ୍ରାପ ଦେଇଥିଲେ, ତୁମେ ଦାସୀ ପୁତ୍ର ହବ, ସେ ଦାସୀ ପୁତ୍ର ରୂପରେ ଉପବର୍ହଣ କୋଉଠି ଜନ୍ମ ହେଲେ, ଜନ୍ମ ହେବା ପରେ ସେ କ'ଣ ଆଚରଣ କରିଛନ୍ତି, ସେ ସବୁ ପ୍ରସଙ୍ଗ ଆମେ ଜାଣିବା ପଞ୍ଚଦେବ ନମୋସ୍ତୁତେର ନୂତନ ଅଧ୍ୟାୟରେ। ଗୁରୁ ଗୋବିନ୍ଦାୟ ନମଃ।